ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 2 ତାରିଖ ସୋମବାର। ଆଜିର ପ୍ରତ୍ୟେକଟି ଖବର ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ସବୁଦିନ ପରି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ତା ସହିତ ଆମ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ଏମିତି ଆଜି ସକାଳର ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଆଉ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତେଣୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଛୋଟିଆ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଗକୁ ଫଟାଫଟ ସମସ୍ତ ଖବର ସମ୍ପର୍କରେ ଜାଣିନେବା। ଆସୁଛି ବଡ଼ ଖବର। ଟୋକିଓରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। ତେବେ ଟୋକିଓ ଅଲିମ୍ପିକ୍ସରୁ ଆଜି ଭାରତ ପାଇଁ ଆସିଛି ବଡ଼ ଖୁସି ଖବର। 41 ବର୍ଷ ପରେ ଅଲିମ୍ପିକ୍ସ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏହି ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇଛି ଭାରତ। ତେବେ ଅଲିମ୍ପିକ୍ସରେ ପାଞ୍ଚଟି ମ୍ୟାଚ୍ରୁ ଚାରିଟିରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ତେବେ ପୁଲ୍ ଏରେ ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟ ସ୍ଥାନରେ ଏବେ ରହିଛି ଦଳ। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। କହିଲେ, ଅଧିକାଂଶ ପିଲାଙ୍କର ନମ୍ବର ସମାନ ରହିଛି, ତେବେ କେଉଁ ଆଧାରରେ ଦିଆଯିବ ଆଡମିସନ୍? ତେବେ ବିନା ପରୀକ୍ଷାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ଏବେ ବାଧା ସୃଷ୍ଟି କରିପାରେ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ତେବେ ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କର ଏତେ ମାର୍କ ବି ଆସିନଥାନ୍ତା। ତେବେ ଉଚ୍ଚଶିକ୍ଷାରେ ଅନର୍ସ ନେବାରେ ବାଧା ସୃଷ୍ଟି କରିପାରେ ଏହା। ତେବେ ଅନେକ ପିଲାଙ୍କର ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତେବେ ପିଲାଙ୍କ ନମ୍ବର ସମାନ ରହିଥିବାରୁ କେଉଁ ହିସାବରେ ସେମାନଙ୍କୁ ଆଡ଼ମିସନ୍ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। ଅଗଷ୍ଟ 1ରୁ ଲାଗୁ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ଦର। ତେବେ ପେଟ୍ରୋଲ ଓ ଡିଜେଲ ବଢ଼ୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମକୁ ପୁଣି ଥରେ ବୃଦ୍ଧି କରିଛନ୍ତି। ତେବେ ସୂଚନା ମୁତାବକ, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ ଏବେ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ଏବେ ବି ସ୍ଥିର ରହିଛି। ତେବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଉଛି। ଅଗଷ୍ଟ ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଲେ ସରକାର। ପ୍ରଶ୍ନ ଉଠୁଛି, ନାଇଟ୍ କର୍ଫ୍ୟୁ ସମୟରେ କେମିତି ହେବ ଯାତ୍ରା? ତେବେ ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ତେବେ ଏଥର ଗାଇଡଲାଇନରେ ଯାତ୍ରା ପାଇଁ ବି ଅନୁମତି ମିଳିଛି। ପୁଣି ଯାତ୍ରା ପେଣ୍ଡେଲରେ ଜଳିବ ଆଲୁଅ। କଳାକାରମାନେ ମେକଅପ୍ ନେଇ ପୁଣି ଥରେ ଯାତ୍ରା ପରିବେଷଣ କରିବେ। ତେବେ କଟକଣା ମଧ୍ୟରେ ଯାତ୍ରା କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲା କଳାକାର ସଂଘ। ତେଣୁ ଏବେ 50% କ୍ଷମତାରେ ଯାତ୍ରା ପରିବେଷଣକୁ ଅନୁମତି ଦେଇଛନ୍ତି ଆମ ରାଜ୍ୟ ସରକାର। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡଲାଇନରେ ସାରା ରାଜ୍ୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା ପରିବେଷଣ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି? କ'ଣ ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି? ତେବେ 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? 10ଟି ରାଜ୍ୟକୁ ସତର୍କ କଲେ ସରକାର। 10%ରୁ ଅଧିକ ସଂକ୍ରମଣ ହାର ରହୁଥିବା ଜିଲ୍ଲାଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ତେବେ 10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। ତେବେ 10ଟି ରାଜ୍ୟରେ 46ଟି ଜିଲ୍ଲାରେ ଏବେ ବି କରୋନା ସଂକ୍ରମଣର ହାର ଅଧିକ ରହୁଛି। ଫଳରେ ରାଜ୍ୟଗୁଡ଼ିକୁ କଠୋର କୋଭିଡ କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ 10ଟି ରାଜ୍ୟକୁ କରୋନା ସଂକ୍ରମଣ ପାଇଁ ସତର୍କବାଣୀ ଶୁଣାଇଛନ୍ତି କେନ୍ଦ୍ର ସରକାର, ସେଥିରେ ଓଡ଼ିଶା ମଧ୍ୟ ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପଥର ଫିଙ୍ଗାଳିଙ୍କୁ ମିଳିବନି ସରକାରୀ ଚାକିରି ସହ ପାସପୋର୍ଟ। ତେବେ ଜାମ୍ମୁ ପୁଲିସର ନୂଆ ପଦକ୍ଷେପ। ରାଜ୍ୟ ଓ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ତଥା ଆଇନ ଶୃଙ୍ଖଳା ଉଲ୍ଲଂଘନ କରୁଥିବା ଯୁବବର୍ଗଙ୍କ ପାଇଁ କଠୋର ହୋଇଛି ଜାମ୍ମୁ କାଶ୍ମୀର ସରକାର। ତେବେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଉପରେ ପଥର ଫିଙ୍ଗୁଥିବା ଯୁବକଙ୍କୁ ଏଣିକି ଆଉ ବିଦେଶ ଯିବାର ସୁଯୋଗ ମିଳିବ ନାହିଁ। ସେମାନେ ସରକାରୀ ଚାକିରି ମଧ୍ୟ ଆଉ କରିପାରିବେ ନାହିଁ। କାରଣ ଜାମ୍ମୁ କାଶ୍ମୀର ପୁଲିସର ସିଆଇଡି ୱିଙ୍ଗ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯେଉଁମାନେ ସୁରକ୍ଷାକର୍ମୀଙ୍କ ଉପରେ ପଥରମାଡ଼ କରୁଛନ୍ତି, ସେମାନଙ୍କର ପାସପୋର୍ଟ ଭେରିଫିକେସନକୁ ମଞ୍ଜୁରୀ ଦିଆନଯାଉ। ଜାପାନରେ ବଢ଼ୁଛି ଏବେ କରୋନା ସଂକ୍ରମଣ। ଅଗଷ୍ଟ 31 ତାରିଖ ଯାଏଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର।
ତେବେ ଜାପାନରେ ବଢ଼ିବାରେ ଦିନକୁ ଦିନ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ତେବେ ଅଲିମ୍ପିକ୍ସ ପାଇଁ ଜାପାନରେ ଏବେ କରୋନା ସଂକ୍ରମଣ ବଢ଼ୁଥିବାର କୁହାଯାଉଛି। ଏହା ସଂକ୍ରମଣ ବଢ଼ୁଥିବାରୁ ଅଲିମ୍ପିକ୍ସକୁ ବନ୍ଦ କରିବା ପାଇଁ ମଧ୍ୟ ଟୋକିଓବାସୀ ଏବେ ଦାବି କରିବା ଆରମ୍ଭ କଲେଣି। ଦିଲ୍ଲୀରେ ଲଗାତାର ବର୍ଷା ଯୋଗୁଁ ବଢ଼ିଲା ଯମୁନାର ଜଳସ୍ତର। 100ରୁ ଅଧିକ ପରିବାରଙ୍କୁ କରାଗଲା ସ୍ଥାନାନ୍ତର। ତେବେ ରାଜଧାନୀ ଦିଲ୍ଲୀରେ ଯମୁନାର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଯମୁନାର ବିପଦ ସଂକେତ 205.33 ମିଟର ଥିବାବେଳେ ଗତକାଲି ଦିନ 11ଟା ସୁଦ୍ଧା ଜଳସ୍ତର 2.5.32 ମିଟର ରେକର୍ଡ କରାଯାଇଛି। ତେବେ ଜଳସ୍ତର ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଯେ ଦିଲ୍ଲୀ ଏନ୍ସିଆର୍ରେ ଲଗାତାର ବର୍ଷା ଲାଗି ରହିଛି। ତେବେ ଅଧିକାରୀଙ୍କ କହିବା ଅନୁସାରେ ଯମୁନାର ଜଳସ୍ତର ବଢ଼ୁଥିବାରୁ ନିମ୍ନ ଅଞ୍ଚଳରେ ବାସ କରୁଥିବା 100ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ ପ୍ରତିଷ୍ଠା ହେବ 870 କୋଟି ଟଙ୍କାର ଇଥାନଲ ପ୍ଲାଣ୍ଟ। ସ୍ୱଚ୍ଛ ସବୁଜ ଇନ୍ଧନ ଦ୍ୱାରା ସୁରକ୍ଷିତ ହେବ ପରିବେଶ। ତେବେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ବାଲେଶ୍ୱର ପ୍ରତିଷ୍ଠା ହେବାକୁ ଯାଉଛି ବାଲେଶ୍ୱରରେ ଏକ ଇଥାନଲ ପ୍ଲାଣ୍ଟ। ଏଥିପାଇଁ 870 କୋଟି ଟଙ୍କା ନିବେଶ କରାଯିବାକୁ ଯୋଜନା କରାଯାଇଥିବା ବେଳେ ରାଜ୍ୟ ସରକାର ଏହାକୁ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଆଜି ଟ୍ୱିଟ୍ ଜରିଆରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେବା ପରେ ବାଲେଶ୍ୱରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। 5ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ତେବେ କେବଳ ଦିନରେ ବୁଲିପାରିବେ ହିଁ ପର୍ଯ୍ୟଟକ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା 5 ତାରିଖରୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ବ୍ୟାପିବା ପରେ ଦୀର୍ଘଦିନ ହେଲା ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ୍ ଆସିବା ପରେ ଭିତରକନିକା ଅଭୟାରଣ୍ୟ ଖୋଲିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ତେବେ କଟକଣା ସହିତ ଖୋଲିବ ଭିତରକନିକାର ଅଭୟାରଣ୍ୟ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହଟିବ ଜଗା ଦର୍ଶନ ପାଇଁ କଟକଣା। ଅଗଷ୍ଟ 4ରେ ଶ୍ରୀମନ୍ଦିରର ସମନ୍ୱୟ କମିଟି ବୈଠକ। ତେବେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲିବାର ରାସ୍ତା ଏବେ ଖୋଲିଯାଇଛି। ରାଜ୍ୟ ସରକାର ଅଗଷ୍ଟ ମାସ କୋଭିଡ ମାର୍ଗଦର୍ଶିକାରେ ଏଭଳି ସୂଚନା ଦେଇଛନ୍ତି। ତେବେ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ତେବେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଶ୍ରୀମନ୍ଦିରର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି। ବୁଧବାରଠୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ସିରିଜ୍। ଟ୍ରେଣ୍ଟ ବ୍ରିଜରେ ଟିମ୍ ଇଣ୍ଡିଆ ଆରମ୍ଭ କଲା ଅଭ୍ୟାସ। ତେବେ ଆଉ ମାତ୍ର 3 ଦିନ, ବୁଧବାରଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଉଭୟ ଦଳ ଜୋରଦାର ପ୍ରସ୍ତୁତି ଏବେଠାରୁ ଚଳାଇଛନ୍ତି। ତେବେ ଡରହାମରେ 2 ସପ୍ତାହ କଟାଇ ସାରିବା ପରେ ଭାରତୀୟ ଦଳ ନଟିଂହାମରେ ପହଞ୍ଚି ଏବେ ଅଭ୍ୟାସ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ କ'ଣ କହିଲେ, ଆସନ୍ତୁ ଜାଣିବା ମନ୍ତ୍ରୀ। ତେବେ ଅଗଷ୍ଟ ମାସ ପାଇଁ ଯେଉଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ତେବେ ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ କି ନାହିଁ, ଏବେ ତାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତାରି ଭିତରେ ଏ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡଲାଇନ୍ ଆସିଛି। ଏବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗ ପକ୍ଷରୁ ତର୍ଜମା କରାଯିବ ଏବଂ ତାପରେ ଯାଇ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନୌସେନାରେ ଦଶମ ପାସ୍କୁ ମିଳିବ ଚାକିରି। 2ରୁ 6 ଅଗଷ୍ଟ ପର୍ଯ୍ୟନ୍ତ କରିପାରିବେ ଆବେଦନ। ତେବେ ଭାରତୀୟ ନୌସେନାରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଦଶମ ପାସ୍ ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ଭାରତୀୟ ନୌସେନାରେ ନାବିକରେ 33ଟି ପଦ ପାଇଁ ଯୋଗ୍ୟ ଆଶାୟୀଙ୍କ ଆବେଦନ ପତ୍ର ଆମନ୍ତ୍ରିତ କରାଯାଇଛି। ଏହି ପଦ ପାଇଁ ପ୍ରକ୍ରିୟା 2 ଅଗଷ୍ଟ 2021 ଠାରୁ ଆରମ୍ଭ ହେବ ଏବଂ 6 ଅଗଷ୍ଟ 2021ରେ ଆବେଦନ କରିବାର ଶେଷ ତାରିଖ ରଖାଯାଇଛି। ତେବେ ଆବେଦନ ବିଷୟରେ ଅଧିକ ଜାଣିବା ପାଇଁ ଆଶାୟୀ ଇଣ୍ଡିଆନ୍ ନାଭିର ଅଫିସିଆଲ ୱେବସାଇଟ୍ www.joinindiannavy.government.inରେ ଭିଜିଟ୍ କରି ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଛୋଟ ପିଲାଙ୍କ ପାଇଁ ଆଧାର କାର୍ଡ଼ରେ ତୁରନ୍ତ କରିନିଅନ୍ତୁ ଏହି ବଡ଼ ଅପଡେଟ୍, ନଚେତ୍ ହୋଇଯିବ ଆଧାର ଇନ୍ଆକ୍ଟିଭ୍। ତେବେ ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ୟୁଆଇଡିଏଆଇ ସୂଚନା ମୁତାବକ, ନବଜାତ ଶିଶୁଙ୍କର ଆଧାର କାର୍ଡ଼ କରିବାକୁ ହେଲେ ଶିଶୁର ଜନ୍ମ ସାର୍ଟିଫିକେଟ୍ ଓ ପିତାମାତାଙ୍କର ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ। ତେବେ ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ଼ ତିଆରି କାର୍ଯ୍ୟ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ କରିବା ଜରୁରୀ ଅଟେ। ଏପରି ନ କଲେ ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବ ବୋଲି କୁହାଯାଇଛି। ତେବେ ଶିଶୁଙ୍କ ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ମାଗଣା ବୋଲି ମଧ୍ୟ ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ। ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଖାଇବା ତେଲର ଦର।
ତେବେ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଏବେ ଅନୁଭୂତ ହୋଇଛି। ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକୀୟ ଖାଦ୍ୟଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଏବେ ଚିନ୍ତାଜନକ ହୋଇଛି। ତେବେ ସୋରିଷ ତେଲ, ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଦରରେ ଗତ ଦେଢ଼ ମାସ ପୂର୍ବରୁ କମିବାର ଟ୍ରେଣ୍ଡ ଦେଖାଯାଇଥିଲା। ଏବେ ପୁଣି ଏହା ନିୟମିତ ବୃଦ୍ଧି ପାଉଛି। ତେବେ ଖୁଚୁରା ବଜାରରେ ଗତ ଏକ ସପ୍ତାହ ମଧ୍ୟରେ ଲିଟର ପ୍ରତି ଏସବୁ ତେଲ ଲିଟର ପ୍ରତି 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 3ରୁ ପୁଣି ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଆସନ୍ତା 2 ଦିନରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହିତ ପାଗ ବଦଳିବା ଆରମ୍ଭ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 3ରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏବଂ 4ରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଲିମ୍ପିକ୍ସରେ ଭାରତ ପାଇଲା ଦ୍ୱିତୀୟ ମେଡାଲ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିଲେ ପିଭି ସିନ୍ଧୁ। ତେବେ ଟୋକିଓରେ ଭାରତର ଟେକ ରଖିଲେ ପିଭି ସିନ୍ଧୁ, ଦେଶ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ତେବେ ଅଲିମ୍ପିକ୍ସରୁ ଆଜି ଭାରତ ପାଇଁ ଆସିଛି ଖୁସି ଖବର। ବ୍ୟାଡମିଣ୍ଟନରେ ସଟଲର ପିଭି ସିନ୍ଧୁ ଜିତିଲେ ବ୍ରୋଞ୍ଜ ପଦକ। ତେବେ ଗତକାଲି ଖେଳାଯାଇଥିବା ଦମଦାର ଟକ୍କରରେ ସିନ୍ଧୁ ଚାଇନାର ବିଙ୍ଗ ଜିଆଓଙ୍କୁ ଦୁଇଟି ସେଟ୍ରେ ପରାସ୍ତ କରି ଆମ ଦେଶ ପାଇଁ ଆଣିଛନ୍ତି ମେଡାଲ। 21-13 ଏବଂ 21-15 ଦୁଇଟି ସେଟ୍ରେ ବିଜୟୀ ହୋଇଛନ୍ତି ପିଭି ସିନ୍ଧୁ। ଚାଷୀର ଚିନ୍ତା ବଢ଼ାଇଲାଣି ସାର ସଙ୍କଟ, ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ, ଶୁଣୁନି ପ୍ରଶାସନ। ତେବେ ଚାଷ କାମ ଠିକ୍ ଜୋରସୋରରେ ଚାଲିଥିବା ସମୟରେ ଚାଷୀଙ୍କ ପାଖରେ ସାର ନାହିଁ। ଆଉ ସାରର ଅଭାବ ଯୋଗୁଁ ବ୍ୟାପକ ଭାବରେ ସାରର କଳାବଜାରୀ ହେଉଥିବାର ଅଭିଯୋଗ ହୋଇଛି। ତେବେ ଚଢ଼ା ଦରରେ ଚାଷୀଙ୍କୁ ସାର ବିକ୍ରି କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏଭଳି ସ୍ଥିତିରେ ସାର ଯୋଗାଇ ଦେବା ପାଇଁ ଚାରିଆଡ଼ୁ ଦାବି ହୋଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।